ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସ୍ୱାଗତମ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଟିକି କହେ ଜଗନ୍ନାଥ କାହାଣୀକୁ। ସାଙ୍ଗମାନେ, ଜଗନ୍ନାଥ ହେଉଛନ୍ତି ଜଗତର ଠାକୁର, ଜଗତର କରତା ସେ। ଜଗତର ଲୋକମାନେ କେତେବେଳେ କ'ଣ କରନ୍ତି ତାଙ୍କୁ ସବୁ ଜଣା। କିଏ ଅସୁବିଧାରେ ପଡ଼ିଲେ ତାଙ୍କୁ ସେ ବହୁତ ଭଲ ଭାବରେ ସାହାଯ୍ୟ କରନ୍ତି। ନିଜେ ଦୁଃଖ କଷ୍ଟରେ ରହି ମଧ୍ୟ, ନିଜେ ଖରା ବର୍ଷାରେ ରହି ମଧ୍ୟ ସେ ଭକ୍ତମାନଙ୍କୁ ସାହାଯ୍ୟ କରିଥାନ୍ତି। ହଁ ଆଜ୍ଞା, ସେମିତି କିଛି ଘଟଣା ଘଟିଯାଇଛି ଏହି କାହାଣୀଟିରେ। କାହାଣୀଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, ଜାଣିପାରିବେ। ବାହାଘରର ପ୍ରଥମ ଆନିଭର୍ସରୀ। ସ୍ତ୍ରୀକୁ ପ୍ରମିଜ୍ କରିଥିଲେ ପୁରୀ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଏଥିପାଇଁ ଅଫିସରୁ ହାଫ୍ ଡେ କରି ଜଗନ୍ନାଥ ଦର୍ଶନ ପାଇଁ ବାଇକ୍ରେ ବାହାରି ଯାଇଛନ୍ତି ଭୁବନେଶ୍ୱର ଓଲ୍ଡ ଟାଉନରୁ ସୁଦୀପ ଓ ତାଙ୍କ ସ୍ତ୍ରୀ ସୋନାଲି। ପୁରୀରେ ପହଞ୍ଚିବା ପରେ ପ୍ରଥମେ ଜଗା ଦର୍ଶନ କରି ବେଳାଭୂମିରେ ସମୟ ଅତିବାହିତ କରିଥିଲେ। ପରେ ପୁଣି ସନ୍ଧ୍ୟାରେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ମନ୍ଦିର ଭିତରକୁ ଯାଇଥିଲେ। ସେତେବେଳେ ସମୟ ପାଖାପାଖି 8ଟା ହେବ। ନବକଳେବରର ପ୍ରଥମ ନୀଳାଦ୍ରି ବିଜେ ସରିବାର 2 ଦିନ ବିତି ଯାଇଥାଏ। ଏହିପାଇଁ ମନ୍ଦିର ସନ୍ଧ୍ୟା ସମୟରେ ଅଧିକ ଗହଳି ଥିଲା। ବହୁତ କଷ୍ଟରେ ଚତୁର୍ଦ୍ଧା ମୂର୍ତ୍ତିକୁ ଦର୍ଶନ କରି ମନ୍ଦିର ବାହାରକୁ ଆସିବା ବେଳକୁ ରାତି 10ଟା ବାଜିଯାଏ। ବାହାରେ କିଛି ଖାଇଦେଇ ଘରକୁ ଫେରିବେ ବୋଲି ମନସ୍ଥ କଲେ ଉଭୟ ଦମ୍ପତି। ପୁରୀରେ ଏକ ହୋଟେଲରେ ଖାଇ ସେମାନେ ବାହାରିବା ବେଳକୁ ସାମାନ୍ୟ ବର୍ଷା ହେଉଥାଏ। ଖାଇସାରି ବାହାରିବା ବେଳକୁ ଦୋକାନୀ କହିଥାଏ, ଆଜ୍ଞା, ଆଉ ଟିକିଏ ସମୟ ରହିଯାଆନ୍ତୁ, ବର୍ଷା ଛାଡ଼ିଲେ ଘରକୁ ଯିବେ। ସୁଦୀପ ବି ସେଇଆ କଲେ। ଟିକିଏ ବର୍ଷା ସାମାନ୍ୟ ଛାଡ଼ିବା ବେଳକୁ ଉଭୟ ବାହାରିଗଲେ ଘର ଅଭିମୁଖେ। ସେତେବେଳକୁ ସମୟ ହେଇଥାଏ 10ଟା 30। ବାଟରେ ଦୁଇ ଦୁଇ ଥର ବଡ଼ ଭୀଷଣ ବର୍ଷାର ସାମ୍ନା କଲେ, କିନ୍ତୁ ସୁଦୀପ ଗାଡ଼ି ଅଟକାଇଲେ ନାହିଁ। ସ୍ତ୍ରୀଙ୍କୁ କହିଲେ, ଟିକେ ଭିଜିଯିବା ସିନା, କିନ୍ତୁ ଘରକୁ ଫେରିଯିବା, ନହେଲେ ବେଶୀ ରାତି ହେଲେ ଡର ଲାଗିବ। ଏମିତିରେ ବର୍ଷା ହେବାରୁ ରାସ୍ତାରେ ଗାଡ଼ି ମଟର ଚାଲିବା କମ୍ ହେଲାଣି। ତେଣୁ ବେଶୀ ଜୋରରେ ନହେଲେ ବି 50 ସ୍ପିଡ଼ରେ ଗାଡ଼ି ଚଲାଉଥାନ୍ତି ସୁଦୀପ। ସାକ୍ଷୀଗୋପାଳ ପାରି ହେବା ପରେ ନିଛାଟିଆ ରାସ୍ତାରେ ଗାଡ଼ିଟି ହଠାତ୍ ବନ୍ଦ ହେଇଗଲା। ସୁଦୀପ ସେଠାରୁ ଓହ୍ଲାଇ ଗାଡ଼ିକୁ ଚେକ୍ କରିଲେ। ଦେଖିଲେ ତେଲ ପାଇପ୍ ଫାଟି ସେଥିରୁ ତେଲ ଲିକ୍ ହୋଇଛି, ଆଉ ଟାଙ୍କିରେ ତେଲ ନାହିଁ। ସେତେବେଳକୁ ଘଣ୍ଟାରେ 11ଟା 15 ହେଲାଣି। ରାସ୍ତାରେ ବାଇକ୍ ବାଲା ଆଉ କେହି ନାହାନ୍ତି, ଯାହା ସବୁ ଗୋଟେ ଗୋଟେ କାର୍ ନହେଲେ ବଡ଼ ଗାଡ଼ି। ସୁଦୀପ ଚେଷ୍ଟା କଲେ ହାତ ଦେଖାଇ ଅଟକାଇବା ପାଇଁ, କିନ୍ତୁ କେହି ବି ଅଟକୁ ନଥାନ୍ତି। ଏମିତିରେ ବାହାରେ ଛିଡ଼ା ହୋଇ ହୋଇ ସୋନାଲି ବି ଭିଜିଗଲେଣି। ଶେଷରେ ସୁଦୀପ କିଛି ଚାରା ନ ପାଇ ଗାଡ଼ିରୁ ଓହ୍ଲାଇ ଗଡ଼ାଇ 500 ମିଟର ନେବା ପରେ ଏକ ବନ୍ଦ ହୋଇଥିବା ପାନ ଦୋକାନ ଆଗରେ ଛିଡ଼ା ହେଲେ। ସୋନାଲିକୁ ଦୋକାନର ଓଳି ତଳେ ଛିଡ଼ା କରି ଅପେକ୍ଷା କଲେ କାହାର ସାହାଯ୍ୟ ଟିକେ ପାଇଁ। ରାତି 12ଟା ବାଜିବାକୁ ବସିଲାଣି, କିନ୍ତୁ କାହାରି ବି ସାହାଯ୍ୟ ପାଇଲେନି। ଏପଟେ ଘରକୁ ଫୋନ୍ କରି ଜଣାଇବା ପରେ ଘର ଲୋକ ବି ବ୍ୟସ୍ତ ହେଇପଡ଼ିଲେଣି।
ଫୋନରେ ସବୁ କଥା ଶୁଣିବା ପରେ ସୁଦୀପଙ୍କ ମା ମନେ ମନେ ପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କରି କହିଲେ, ହେ ପ୍ରଭୁ, ତୁମରି ଦର୍ଶନ ପାଇଁ ଯାଇଥିଲେ ପିଲା ଦିଟା, ଏବେ ସେମାନେ ସଙ୍କଟରେ ପଡ଼ିଛନ୍ତି। ତୁମେ ଏବେ ଉଦ୍ଧାର କରି ଘରକୁ ଫେରାଇ ଆଣ। ସୁଦୀପ ମାଙ୍କର ଗୋଟିଏ ଚିନ୍ତା ଥିଲା, ବୋହୂ ଅଳଙ୍କାର କିଛି ପିନ୍ଧିକି ଯାଇଥିଲା, ଯଦି ରାତିରେ ଚୋର ଡକାୟତ ଆକ୍ରମଣ କରିବେ ତେବେ କ'ଣ ହେବ? ଏହା ଭାବି ଭାବି ଭୟରେ କେବଳ ଗୋଟିଏ କଥା କହୁଥାନ୍ତି, ହେ ପ୍ରଭୁ ଜଗନ୍ନାଥ, ମୋ ପିଲା ଦିଟାକୁ ଭଲରେ ଭଲରେ ଘରେ ପହଞ୍ଚାଇ ଦିଅ। ଏପଟେ ସୁଦୀପ ବି ମନେ ମନେ ବହୁତ ଭୟଭୀତ ହୋଇଗଲେଣି। ରାସ୍ତା ଫାଙ୍କା, ସାଙ୍ଗରେ ସ୍ତ୍ରୀ ଓ ସ୍ତ୍ରୀ ନାଇଛନ୍ତି ସୁନା ଅଳଙ୍କାର। ସବୁ ଭାବି ଭାବି ଟିକେ ନର୍ଭସ୍ ହୋଇପଡ଼ୁଥାନ୍ତି। ଭାବିଲେ, ଆଉ 5 ମିନିଟ୍ ଅପେକ୍ଷା କରିବି, କେହି ନ ଆସିଲେ ଘର ଲୋକଙ୍କୁ ଜଣାଇବି, ଗୋଟେ କାର୍ ବୁକ୍ କରି ଆସିବେ ଆଉ ଆମକୁ ନେଇଯିବେ। ଏପଟେ ବର୍ଷା ସହ ବିଜୁଳି ଘଡ଼ଘଡ଼ି ଛାଡ଼ିବାର ନାଁ ନେଉନଥାଏ। ତୁହାକୁ ତୁହା ହେଉଥାଏ ବର୍ଷା। ସେପଟେ ସୋନାଲିଙ୍କ ଦେହ ଥରିବାକୁ ଲାଗିଲାଣି। ହଠାତ୍ ସୁଦୀପ ଲକ୍ଷ୍ୟ କଲେ, ପୁରୀ ପଟୁ ଜଣେ ସାଇକେଲରେ ଆସୁଛନ୍ତି। ଗୋଟିଏ ହାତରେ ଛତା ଓ ଟର୍ଚ୍ଚ ଧରିଛନ୍ତି। ଏହା ସହିତ ଧୀର କଣ୍ଠରେ ଜୟଦେବଙ୍କ ଗୀତ ଗୋବିନ୍ଦର କେଇପଦ ଗୀତ ଗାଉଥାନ୍ତି। ଆହା, ସୁଦୀପ ସେ ଗୀତକୁ ସ୍ପଷ୍ଟ ଶୁଣିପାରୁଥିଲେ। ଆଉ ପାଖାପାଖି ହେଲା ବେଳକୁ ସୁଦୀପ ସେ ସାଇକେଲ ଆରୋହୀଙ୍କୁ ଆଲୁଅରେ ଦେଖିପାରୁଥାନ୍ତି। ଶ୍ୟାମଳ ବର୍ଣ୍ଣର ଲୋକ ଜଣେ, ବୟସ ପାଖାପାଖି 55ରୁ 60 ହେବ। ଦେହରେ ଖଣ୍ଡିଏ ଲୁଙ୍ଗି ଆଉ କାନ୍ଧରେ ଖଣ୍ଡିଏ ଗାମୁଛା, ବାସ୍ ସେତିକିରେ ଲୋକଟା ବର୍ଷାରେ ସାଇକେଲ ଚଳାଇ ଚଳାଇ ଆସୁଛି। ସାଇକେଲ ଆରୋହୀ ଜଣକ ସୁଦୀପଙ୍କ ପାଖାପାଖି ହେଲା ବେଳକୁ ପଚାରିଲେ, କ'ଣ ହେଲା ବାବୁ, କାହାକୁ ଏଇଠି ଅପେକ୍ଷା କରିଛନ୍ତି? କିଛି ଅସୁବିଧା ହୋଇଛି କି? ସୁଦୀପ କହିଲେ, ଗାଡ଼ିଟାର ତେଲ ସରିଗଲା, ଅପେକ୍ଷା କରିଛୁ, କିଏ ଟିକେ ସାହାଯ୍ୟ କଲେ ପାଖ ତେଲ ଟାଙ୍କି ଯାଏ ଟିକେ ଯାଇପାରନ୍ତୁ। ଏ କଥା ଶୁଣି ସାଇକେଲ ଆରୋହୀ ଜଣକ ଉତ୍ତର ଦେଲେ, ଏଇ କଥା, ହଉ ଟିକିଏ ରୁହ। ବନମାଳୀ ଥାଉ ଥାଉ ତୁମେ ପୁଣି ହଇରାଣରେ ପଡ଼ିବ। ସୁଦୀପ ତାଙ୍କ କଥାରୁ ଜାଣିପାରିଲେ ଲୋକଟିର ନାଁ ବନମାଳୀ। ବନମାଳୀ ସାଇକେଲରୁ ଓହ୍ଲାଇ ଝୁଲାଇଥିବା ପେଟ୍ରୋଲ ବୋତଲକୁ କାଢ଼ିଲେ ଆଉ କହିଲେ, ନିଅ, ଗାଡ଼ିରେ ପକାଇ ଦିଅ। ସୁଦୀପ କହିଲେ, ହେଲେ ଆପଣ ପେଟ୍ରୋଲ କୁଆଡ଼େ ନେଉଥିଲେ? ବନମାଳୀ କହିଲେ, ଏଇ ସେଇ ଗାଁ ପାଖରେ ମୁଁ ବାଇଗଣ ଚାଷ କରୁଛି। ସକାଳୁ ଜେନେରେଟର ଚଳେଇବାର ଥିଲା, ତେଣୁ ତେଲ ନେଇ ଯାଉଥିଲି। ସୁଦୀପ କିଛି ସଙ୍କୋଚ ନକରି ତେଲ ନେଇ ଗାଡ଼ିରେ ପକାଇ ସାରିବା ପରେ ପକେଟରୁ 500 ଟଙ୍କା କାଢ଼ି ବନମାଳୀକୁ ଦେଲେ। କିନ୍ତୁ ବନମାଳୀ ସେ ଟଙ୍କା ନେବାକୁ ସଫା ସଫା ମନା କରିଦେଲେ। କହିଲେ, କି କଥା, ବିପଦ ବେଳେ ସାହାଯ୍ୟ କରିଲି, ତା ପାଇଁ କ'ଣ ପଇସା ନେବି? ମୋ ଦ୍ୱାରା ତାହା ହେବନି। ତୁମେ ଯାଅ ବାବୁ, ଘରକୁ ଯାଅ। ସୁଦୀପ ଯେତେ ବାଧ୍ୟ କଲେ ପଇସା ନେଲେନି। ଓଲଟା କହିଲେ, ତମେ ଦୁଇଜଣ ପୁରୀରୁ ଫେରିଛ, ତୁମକୁ ସାହାଯ୍ୟ କରି ପଇସା ନେଲେ ମୋର ପାପ ହେବ। ତୁମେ ଆଉ କେତେବେଳେ ମୋ ବାଇଗଣ ବାଡ଼ି ଆସି କିଛି ଭଲ ଜିନିଷ ଆଣିବ। ଏବେ ଘରକୁ ଯାଅ, ବହୁତ ଡେରି ହେଲାଣି। ସୁଦୀପ ବହୁତ ଧନ୍ୟବାଦ ଦେଇ ଗାଡ଼ି ଷ୍ଟାର୍ଟ କଲେ ଆଉ ସୋନାଲିକୁ ବସାଇଲେ। ଏତିକି ବେଳେ ବନମାଳୀ କହିଲେ, ବାବୁ, ସେ ମା ଭିଜି ଯାଇଛି। ତୁମେ ଗୋଟେ କାମ କର, ମୋ ଛତା ଓ ଗାମୁଛା ନିଅ। ସେ ମାଙ୍କ କାନ ଓ ମୁଣ୍ଡକୁ ଗାମୁଛାରେ ଭିଡ଼ି ଦିଅ। ଏ ଛତା ଧରି ମା ବସନ୍ତୁ ଓ ତୁମେ ଘରକୁ ଫେରିଯାଅ। ସୁଦୀପ ସେଇଆ କଲା। ଘରେ ଯାଇ ପହଞ୍ଚିଲା ବେଳକୁ ରାତି 2ଟା। ଘରେ ଆସି ମା ଓ ବାପାଙ୍କୁ ସବୁ କଥା କହିଲେ। ଛତା ଓ ଗାମୁଛାକୁ ସାଇତି ରଖିଲେ। ଏମିତି କିଛି ଦିନ ଗଡ଼ିଗଲା। କିଛି ଦିନ ପରେ ସୁଦୀପ ଓ ତା ସାଙ୍ଗ 2 ଜଣ ବାହାରିଲେ ପୁରୀ ଅଭିମୁଖେ। ପୁରୀ ପହଞ୍ଚା ପହଞ୍ଚି ହେଲା ବେଳକୁ ସାକ୍ଷୀ ଗୋପାଳ ପାଖାପାଖି ସୁଦୀପ ବନମାଳୀ କଥା ମନେ ପକେଇଲେ। ସାଙ୍ଗରେ ଘେନି ଆଣିଥିଲେ ଛତା ଓ ଗାମୁଛା। ଆଖପାଖ ଯେତେ ବି ବଗିଚା ଥିଲା, ସମସ୍ତଙ୍କ ବାଡ଼ିକୁ ଯାଇ ସୁଦୀପ ପଚାରିବାକୁ ଲାଗିଲେ ବନମାଳୀ ବିଷୟରେ। କିନ୍ତୁ କେହି ବି କହିପାରୁନଥିଲେ ବନମାଳୀ କିଏ ଓ ତାଙ୍କ ଘର କୋଉଠି, ତାଙ୍କ ବାଇଗଣ ବାଡ଼ି କୋଉଠି। କାହିଁକି କହିପାରୁନଥିଲେ ଆପଣମାନେ ଜାଣିଛନ୍ତି? କାରଣ ସେ ଆଉ କେହି ବି ନଥିଲେ, ସେ ଆମର କଳା ଠାକୁର, ସେ ଜଗତର ଠାକୁର। ସମସ୍ତଙ୍କୁ ଏହିପରି ଭାବରେ ସେ ସାହାଯ୍ୟ କରନ୍ତି ଆଉ ସୁଦୀପକୁ ମଧ୍ୟ ସାହାଯ୍ୟ କରିଥିଲେ। ସୁଦୀପ ଏକଥା ଯାଇ ଘରେ କହିଲେ। ଘର ଲୋକ ଜଗନ୍ନାଥଙ୍କୁ କୋଟି କୋଟି ନମସ୍କାର ଜଣାଇଲେ, ଧନ୍ୟବାଦ ମଧ୍ୟ ଜଣାଇଲେ। ଏଇଠୁ ଆପଣମାନେ ବୁଝିପାରୁଥିବେ, ଜଗତର କରତା ସିଏ କେମିତି ବା ଭକ୍ତଙ୍କୁ ଅସୁବିଧାରେ ପକାଇ ପାରିବ। ନିଜେ ପଛେ ଓଦା ହେଲେ, କିନ୍ତୁ ଭକ୍ତଙ୍କୁ ସେ ଓଦା ହେବା ପାଇଁ ଦେଲେ ନାହିଁ। ଆଜିର କାହାଣୀଟିକୁ ଏଇଠି ଶେଷ କରୁଛି। ଆପଣମାନେ ଯଦି ଆପଣମାନଙ୍କର ଜଗନ୍ନାଥଙ୍କର ଅନୁଭୂତି ସେୟାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ମୋ ମେଲ୍ ଆଇଡ଼ିରେ ସେଣ୍ଡ କରିପାରିବେ। ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।